ଆମେ ବସବାସ କରୁଥିବା ଆମ ପରିବେଶ ମଧ୍ୟରେ ଅନେକ ବ୍ୟକ୍ତିତ୍ୱ ରହିଥାନ୍ତି। ସେଇ ବ୍ୟକ୍ତିତ୍ୱମାନଙ୍କର କିଛି ନିଆରା କରି ସମାଜକୁ ଦେଖାଇବାର ଯେଉଁ ପ୍ରୟାସ ରହିଥାଏ, ତାଙ୍କୁ ହିଁ ଦିନେ ଆମ ସମାଜ ଦେଇଥାଏ ନୂତନ ପରିଚୟ। ତେବେ ଆଜି ଆମେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମାଟିର ଜଣେ ଯୁବ ପ୍ରତିଭାଙ୍କ ନିକଟରେ ଅଛୁ, ଯେ କି ଘରେ ଏକ ମିନି ସଂଗ୍ରହାଳୟ କରିଛନ୍ତି। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସେ ଜଣେ ମିନି କଏନ୍ ମାଷ୍ଟର ଭାବେ ବେଶ ପରିଚିତ। ସେ ଆଉ କେହି ନୁହନ୍ତି, ଆସନ୍ତୁ ତାଙ୍କ ସହିତ ମୁହଁଠାରୁ ଆମେ ଶୁଣିନେବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆପଣ କ'ଣ କହିବେ?
ଧନ୍ୟବାଦ।
ପ୍ରଥମେ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଏ ଚନ୍ଦ୍ରଶେଖର ସରାଫ ବା ମୋ ବାପାଙ୍କ ନାଁ ହେଲା ଏ ଯୁଧିଷ୍ଠିର ସରାଫ, ମା ଏ ସୁମିତ୍ରା ସରାଫ। ମୁଁ ଜୁଡ଼ିସିଆଲରେ ସର୍ଭିସ୍ କରୁଛି, ଶେରଗଡ଼ କୋର୍ଟରେ ବର୍ତ୍ତମାନ ଜବ୍ କରୁଛି। ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ଥିଲି, ସେତେବେଳେ ହିଁ ମୁଁ ଯେଉଁ ପକେଟ୍ ମନିରେ ଘରେ ଦେଉଥିଲେ ଖର୍ଚ୍ଚକୁ, ସେଇଠି ସେଇ କଏନ୍ରୁ ମୁଁ ଦେଖିକି ମାନେ କିଛି ପାଇଲେ ମୋତେ ୟୁନିକ୍ ଲାଗିଲା, ଯେମିତିକି ଅଲଗା ଅଲଗା ଡିଜାଇନ୍ର କଏନ୍ ଥିବାର ସେଥିରେ। ତ ସେଗୁଡ଼ା ଦେଖି ମୋତେ ଲାଗିଲା, ଆରେ ଏମିତି କ'ଣ କ'ଣ ଅଲଗା ଅଲଗା ଡିଜାଇନ୍ କଏନ୍ ଅଛି। ତ ସେଇଠି ହିଁ ଦେଖିକି ମୋର ରୁଚି ଷ୍ଟାର୍ଟ ହେଇଥିଲା। ତ ସେତେବେଳେ ତ ମୋର ଏତେ ନଲେଜ୍ ନଥିଲା, ମୁଁ ଓନ୍ଲି କଲେକ୍ସନ୍ ସେଗୁଡ଼ା ହିଁ ଅଲଗା ଅଲଗା ସାଇତି ରଖୁଥିଲି। ଯେତେବେଳେ ମୁଁ କଲେଜ ଟାଇମ୍କୁ ଆସିଲି, ତ ମୁଁ ବୁଝିପାରିଲି ଯେ ଆର ଗୋଟେ ଏମିତି ନାଁ ଅଛି, ଆର ଗୋଟେ ଏକ୍ସଟ୍ରା ଗୋଟେ ସ୍ୱତନ୍ତ୍ର ପାଠ ଅଛି, ଯେଉଁଟାକୁ କହୁଛନ୍ତି ନ୍ୟୁମିସ୍ମେଟିକ୍ସ, ଗୋଟେ ବିରଳ ହବି ଏଇଟା ଗୋଟେ। ତ ମୋତେ ଆହୁରି ବହୁତ, ମୁଁ ସେଥିରେ ବହୁତ ଇନ୍ସପାୟାର୍ଡ଼ ହେଲି। ତ ସେଇଟା ଷ୍ଟାର୍ଟ କରିଥିଲି ପ୍ରଫେସନାଲି କଲେକ୍ସନ୍ କରିବା। ବହୁତ ସେ ବିଷୟରେ ବହୁତ ବୁକ୍ସ ଆଣିଲି, ବୁକ୍ସ ପଢ଼ାପଢ଼ି କଲି, ଇଣ୍ଟରନେଟ୍ ବହୁତ ସେ ବିଷୟରେ ଗବେଷଣା ଷ୍ଟାର୍ଟ କଲି। ତ ସେଇ ଗବେଷଣା କରି କରି ବର୍ତ୍ତମାନ ଜର୍ଣ୍ଣିଟା ଚାଲିଛି, କଲେକ୍ସନ୍ କିଛି କରିପାରିଛି। ସେଥିରେ କିଛି ଫ୍ରେଣ୍ଡ ସର୍କିଲ୍ ହଉ କି ରିଲେଟିଭ୍ସ ମାନେ ହୁଅନ୍ତୁ, ମୋର ସବୁ ଯେଉଁମାନେ ଶୁଭକାମନା ମୋର ମାନେ ଅଛନ୍ତି, ସେମାନେ କିଛି ମୋତେ ସାହାଯ୍ୟ କରୁଛନ୍ତି ବହୁତ କିଛି। ଆଉ ବହୁତ କିଛି ଇନଭେଷ୍ଟମେଣ୍ଟ ବି କରିବାକୁ ପଡ଼ୁଛି। ସେ ବୁକ୍ସ ଦେଖିକିରି, ଇଣ୍ଟରନେଟ୍ରୁ ସର୍ଚ୍ଚ କରିକିରି ବହୁତ ଜିନିଷ ଜାଣିଲା ପରେ ସେଇ ଜିନିଷ ମୁଁ କେମିତି କଲେକ୍ଟ କରିବି। ଯେମିତିକି ଅଛନ୍ତି ଆମର ବିଭିନ୍ନ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି, ମାନେ ବହୁତ ବହୁତ ଗଭର୍ଣ୍ଣର ଅଛନ୍ତି, ତାଙ୍କ ରିଲେଟେଡ଼ କେଉଁ ଗଭର୍ଣ୍ଣରଙ୍କ ଟାଇମ୍ରେ କେଉଁ କଏନ୍ ଆସିଥିଲା, କେଉଁ ନୋଟ୍ ଆସିଥିଲା, କେଉଁ ଫାଇନାନ୍ସ ସେକ୍ରେଟାରୀଙ୍କ ସିଗ୍ନେଚରରେ କେଉଁ ନୋଟ୍ ଆସିଥିଲା, ଫାଷ୍ଟରେ ଗବେଷଣା କରି ସେଗୁଡ଼ା ଜାଣିଲା ପରେ ସେଗୁଡ଼ା ପରେ କଲେକ୍ସନ୍ ଜାରି ଅଛି। ମାନେ ଏଇଟା ହେଉଛି ଗୋଟେ ପ୍ରୋସେସ୍ ହେଲା ଆମ ଯେମିତିକି ଆମର ଅତୀତର ଇତିହାସଟାକୁ ଭବିଷ୍ୟତ ପିଢ଼ି ପାଇଁ ସାଇତିକି ରଖିବା ପ୍ରୋସେସ୍। ତ ଯେମିତି ଆମେ ଏଇଟା କଲେକ୍ସନ୍ କରିବା ଦ୍ୱାରା ମୋର ତ ଏଇଟା ହବିଟା ପୂରଣ ହେଉଛି, ମୋର ଗୋଟେ ଖୁସି ମିଳୁଛି ଇଣ୍ଟରନାଲି, ତା ସହିତ ଏଇଟା ନେକ୍ସଟ ଜେନେରେସନ୍ ପାଇଁ ଏ ଜିନିଷଟା ସଂଗ୍ରହ ହେଇକି ରହୁଛି।
ଆପଣ କ'ଣ କହିବେ? ଦେଖନ୍ତୁ, ଆପଣ ଏତେ ଗୁଡ଼ିଏ ମାନେ କଏନ୍ ସଂଗ୍ରହ କରିଛନ୍ତି, ଏତେ ଗୁଡ଼ିଏ ନୋଟ୍ ସଂଗ୍ରହ କରିଛନ୍ତି, ଏତେ ଗୁଡ଼ିଏ ଷ୍ଟାମ୍ପ ଗୁଡ଼ିକ ସଂଗ୍ରହ କରିଛନ୍ତି, ଏଥି ତ ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବ। ହଁ, ଏଗୁଡ଼ିକ ରଖି ଆପଣଙ୍କୁ ମାନେ କ'ଣ ଏମିତି ଫିଲ୍ ହେଲା ଯେ ଆପଣ ଗୋଟେ ରଖିବାକୁ ଚେଷ୍ଟା କଲେ? ଆଉ ଏତେ ଯେଉଁ ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ କିଛି ଲାଗୁନି ମୁଁ ଏତେ ଖର୍ଚ୍ଚ କଲି, ପାଣିରେ ପଡ଼ିଗଲା ମୋର ଏତେ ଟଙ୍କା, ସେମିତି କ'ଣ ଲାଗୁଛି ନା ଫିଲ୍ ଅଛି ନା କ'ଣ? ମାନେ ଗୋଟେ ଏମିତି କ'ଣ ଏମିତି ହେଲା ଯେ
ନା, ସେମିତି କିଛି ଫିଲ୍ ହୁଏନି। ମାନେ ସବୁ ଜିନିଷର ଅଲ୍ଟରନେଟିଭ୍ ମନି ନୁହେଁ। ମାନେ ଯେତେବେଳେ ଇଣ୍ଟରନାଲି ଗୋଟେ ପ୍ଲେଜର୍ ମିଳେ ନା, ତାଠୁ ମନି ଇମ୍ପୋର୍ଟାଣ୍ଟ ନୁହଁ। ତ ମୁଁ ଏଇ ଫିଲ୍ଡରେ ଅଛି, ମୋତେ ଯେଉଁମାନେ ମୋର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ଛୋଟ ହଉ ବଟ୍ ମୋର ସ୍ୱତନ୍ତ୍ର ଦି କଏନ୍ ୱାର୍ଲଡ଼, ମୁଁ ଯେଉଁ ମୋ କଲେକ୍ସନ୍ର ନାଁ ଦେଇଛି ଦି କଏନ୍ ୱାର୍ଲଡ଼, ତ ସେଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବହୁତ ଲୋକ ମୋତେ ଚିହ୍ନୁଛନ୍ତି। ମୋ ଫ୍ରେଣ୍ଡ ସର୍କଲ୍ରେ ବି ମୋତେ ସମସ୍ତେ କଏନ୍ ମାଷ୍ଟର ଡାକନ୍ତି, ଦି କଏନ୍ ୱାର୍ଲଡ଼ ଡାକନ୍ତି। ମୋତେ ଗୋଟେ ଖୁସି ଲାଗେ। ତା ସହିତ ମୁଁ ଗୋଟେ କ'ଣ, ମୁଁ ଗୋଟେ ନିଆରା ପରିଚୟ ସୃଷ୍ଟି କରିବାକୁ ଚାହୁଁଛି ଯେ ନିଆରା ପ୍ରୟାସ ଯେ ଆମର ଏଇ ଯେଉଁ ନ୍ୟୁମିସ୍ମେଟିକ୍ସ ରିଲେଟେଡ଼ ଫ୍ୟାକ୍ଟ ଗୁଡ଼ା ଆମର ଓଡ଼ିଶାରେ ଏତେ ଲୋକ ଜାଣିନାହାନ୍ତି, ତ ସେଇଗୁଡ଼ା ମାନେ ଲୋକମାନଙ୍କୁ ପହଞ୍ଚାଇବା ହେଉଛି ମୋର ମାନେ ପ୍ରଥମ ପ୍ରୟାସ। ତ ସେଇଥିରେ ପଇସା ମ୍ୟାଟର୍ ନୁହଁ, ପଇସା ସବୁ ଜିନିଷ କିଣିପାରିବାନି ଆମେ, ତ ନିଜ ଖୁସି ତ ପଇସାରେ କିଣିପାରିବା ନା। ତ ଯେଉଁ ଇଣ୍ଟରନାଲ୍ ପ୍ଲେଜର୍ଟା ସେଇଟା ହିଁ ଫିଲ୍ ହୁଏ। ତ ଏଇଥିରେ ଯେଉଁ କଲେକ୍ସନ୍ରେ ମୁଁ ଯେଉଁ ପ୍ଲେଜର୍ଟା ଫିଲ୍ କରିଛି, ଜଣେ ଗୀତ ଗାଉଛି, ତା ପାଇଁ ସେଇଟା ପ୍ଲେଜର୍। ତ ମୁଁ ଏଇଟା ଯେଉଁ ଗୋଟେ ଅତୀତର ଜିନିଷଟାକୁ କଲେକ୍ସନ୍ କରୁଛି, ସେ ବିଷୟରେ ରିସର୍ଚ୍ଚ କରୁଛି, ସେ ବିଷୟର ଜିନିଷଟା କଲେକ୍ସନ୍ କରୁଛି, ମୋ ପାଇଁ ସେଇଟା ପ୍ଲେଜର୍ ଆଣୁଛି। ପ୍ଲେଜର୍ଟା ତ ବଡ଼ କଥା କିଛି ନୁହଁ ନା। ତ ସେମିତି କିଛି ନାହିଁ। ଘରେ ବି ବହୁତ ସପୋର୍ଟ କରୁଛନ୍ତି ମୋର ଏଇ ଜିନିଷକୁ, କେବେ ମଧ୍ୟ କହିନାହାନ୍ତି ଏତେ କାହିଁକି ଇନଭେଷ୍ଟ କରୁଛୁ କି କ'ଣ କରୁଛୁ। ସେମାନେ ବହୁତ ସପୋର୍ଟ କରୁଛନ୍ତି, ସେଇଥିପାଇଁ ହିଁ ମୁଁ ଏତିକି ଜିନିଷ କରିପାରିଛି।
ଆପଣ ଏତେ ଗୁଡ଼ିଏ କଏନ୍ ରଖିଛନ୍ତି, ଏତେ ଗୁଡ଼ିଏ ଷ୍ଟାମ୍ପ ରଖିଛନ୍ତି, ମାନେ କେମିତି ଆପଣଙ୍କର ଯାତ୍ରାଟା କେମିତି ଥିଲା? ମାନେ ପିଲାଟି ଦିନରୁ କେଉଁ ବୟସରୁ ଆପଣ ଏ ସଂଗୃହୀତ ଏତେ କଲେ? ଆଉ ମାନେ କ'ଣ ମାନେ ଗୋଟେ ଧାରଣା ଆସିଥିବ, ମାନେ ଯେକୌଣସି ମାନେ ମୁଁ ଏତେ ଗୁଡ଼ିଏ ରଖିବି କି ଗୋଟେ ନାମୀ ଦାମୀ ଗୋଟେ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ନାଁ ରଖିବି କିମ୍ବା ସ୍ଥାନୀୟ ଅଞ୍ଚଳରେ କିଛି ନାମ ରଖିବି? ଯୁବପିଢ଼ିମାନଙ୍କୁ ବାର୍ତ୍ତା କ'ଣ ଗୋଟେ ଦେବେ ଆପଣ?
ଦେଖନ୍ତୁ, ମୋର କଲେକ୍ସନ୍ ଷ୍ଟାର୍ଟ ହେଇଥିଲା ଯେତେବେଳେ ମୁଁ ସିକ୍ସ ସେଭେନ୍ଥ ପଢ଼ୁଥିଲି, ମାନେ 2006-7 ଆରାଉଣ୍ଡରୁ ମୁଁ ଷ୍ଟାର୍ଟ ହେଇଥିଲା। ସେତେବେଳେ ତ ନଲେଜ୍ ନଥିଲା, ଓନ୍ଲି କଲେକ୍ସନ୍ ହିଁ ଷ୍ଟାର୍ଟ କରିଥିଲି। ପରେ ଯେତେବେଳେ ମୁଁ ଅଧିକ ବିଷୟରେ ଜାଣିବାକୁ ଚାହେଁ, ଜାଣିବାକୁ ପାଇଲି, ମୁଁ କଲେଜ ଟାଇମ୍କୁ ଆସିଲି, ଜବ୍ ଟାଇମ୍କୁ ଆସିଲି, ବହୁତ କିଛି ଜାଣିପାରିଲି ଆଉ ରିସର୍ଚ୍ଚ କରିକି ଯାହା ନଲେଜ୍ ଗେନ୍ କରିଛି। ଆଉ ମୁଁ କ'ଣ ବହୁତ କିଛି ଛୋଟିଆ ଜିନିଷ, ମାନେ ଯେଉଁ ସମୁଦ୍ରରୁ ଶଙ୍ଖେ ଜାଣିଛି, ମାନେ ଦୁନିଆରେ ବହୁତ ଜିନିଷ ଅଛି ଜାଣିବା ପାଇଁ, ସେଇ ଜର୍ଣ୍ଣି ତ ଜାରି ରହିଛି। ଆଉ
ଆପଣ ଦେଖନ୍ତୁ, ଏତେ ଗୁଡ଼ିଏ କଲେକ୍ସନ୍ କରିଛନ୍ତି, ତେବେ ଆପଣ ଯେତେ କଲେକ୍ସନ୍ କରିଛନ୍ତି, ମାନେ କେଉଁଠାରୁ, ମାନେ ଦେଖନ୍ତୁ, ଆମେ ତ ଜନ୍ମଗ୍ରହଣ କରିନଥିଲେ, ଏହା ପୂର୍ବରୁ ମଧ୍ୟ ଆପଣ ବହୁ ଗୁଡ଼ିଏ ରଖିଛନ୍ତି। ଆମେ ଦେଖୁଥିଲୁ ଯାହା କଏନ୍ ରଖିଛନ୍ତି, ବିଦେଶର ମୁଦ୍ରା ରଖିଛନ୍ତି, ମାନେ କ'ଣ କ'ଣ ମାନେ ଏମିତି କଲେକ୍ସନ୍ କରିଛନ୍ତି ଆପଣ?
ଦେଖନ୍ତୁ, ମୋର କଲେକ୍ସନର ଫିଲ୍ଡ ହେଲା, ମାନେ ବହୁତ ପ୍ରକାର ଫିଲ୍ଡ ଅଛି। ତ ମୋ ଫିଲ୍ଡ ହେଲା ରିପବ୍ଲିକ୍ ଇଣ୍ଡିଆ, ବ୍ରିଟିଶ ଇଣ୍ଡିଆ ଆଉ ଫରେନ୍ କଲେକ୍ସନ୍। ତ ଫରେନ୍ର ବି ମୁଁ କଣ୍ଟ୍ରି ୱାଇଜ୍ କଲେକ୍ସନ୍ କରୁଛି। ତ ଏରାଉଣ୍ଡ ମୋ ପାଖରେ ବର୍ତ୍ତମାନ 290 କଣ୍ଟ୍ରିଜ୍ର କଏନ୍, ନୋଟ୍, ଷ୍ଟାମ୍ପସ୍ ଅଛି 290। ସେଥିରୁ କିଛି କଣ୍ଟ୍ରିଜ୍ର କଏନ୍ ଅଛି, କିଛି କଣ୍ଟ୍ରିଜ୍ର ନୋଟ୍ ଅଛି, କିଛି କଣ୍ଟ୍ରିର ଷ୍ଟାମ୍ପସ୍ ଅଛି। ତ ସବୁ ଟୋଟାଲି ବେସିକଲି 200, ଆରାଉଣ୍ଡ 290 କଣ୍ଟ୍ରିଜ୍ର ଅଛି। ସେମିତି ରିପବ୍ଲିକ୍ ଇଣ୍ଡିଆର ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଇଥିବା ଆଲମୋଷ୍ଟ ଏଭ୍ରି କଏନ୍ ଆଉ ଏଭ୍ରି ନୋଟ୍ ଇସ୍ୟୁ ହେଇଛି। ମାନେ ବହୁତ କଏନ୍ ଇସ୍ୟୁ ହେଇଛି, ଯେଉଁଗୁଡ଼ାକି ଆମେ ଲୋକଲୋଚନରେ ବର୍ତ୍ତମାନ ଦେଖିପାରୁନେ, ବହୁତ ରେୟାର କଏନ୍ ଗୁଡ଼ା, ସେଗୁଡ଼ା ମୋ ପାଖରେ ମୁଁ କଲେକ୍ସନ୍ କରିଛି, ରଖିଛି।
ଆପଣ ଶୁଣୁଥିଲେ, ଆମର ଜଣେ ହିଞ୍ଜିଳିକାଟୁର ଭାଇ ବିଭିନ୍ନ କଏନ୍ ଏବଂ ସଂଗ୍ରହାଳୟରେ ସୃଷ୍ଟି କରି ମିନି ଷ୍ଟାଡ଼ିୟମ୍ ଗୋଟେ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମ୍ୟୁଜିୟମ୍ କରିଛନ୍ତି। ଆଉ ତାଙ୍କର ଏ ଯେଉଁ କଏନ୍ ସଂଗ୍ରହ କରିବା, ଷ୍ଟାମ୍ପ ସଂଗ୍ରହ କରିବା, ଏ ଯେଉଁ ଆହୁରି ଗୋଟେ କଥା କହିବି, ଏବେ ବର୍ତ୍ତମାନ ଦିଆସିଲି ଖୋଳ ମଧ୍ୟ ସଂଗ୍ରହ କରିବା ଲାଗିଛନ୍ତି। ତାଙ୍କର କାର୍ଯ୍ୟ ତ ଜାରି ରହିଛି। ଷ୍ଟାମ୍ପ ଏବଂ ଯେଉଁ ନୋଟ୍ ଗୁଡ଼ିକ ରହିଛି, କଏନ୍ ଗୁଡ଼ିକ ରହିଛି, ସବୁକିଛି ଜାରି ରହିଛି। କିନ୍ତୁ ଏହାରି ଭିତରେ ଆମେ ଆଉ ଗୋଟେ କଥା ତାଙ୍କଠାରୁ ଶୁଣିନେବା। ତାଙ୍କେ ଯେଉଁ ରଖିଛନ୍ତି, ମାନେ ଏତେ କଏନ୍ ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ମାନେ ଟୋଟାଲ୍ କେତେ ରଖିଥିବେ, ମାନେ ଏମିତି କଏନ୍?
ଆରାଉଣ୍ଡ 2000 କଏନ୍ ହେବ ଆଉ ନୋଟ୍ସ ବି ସେମିତି 1000 ପ୍ଲସ୍ ନୋଟ୍ ହେବ। ମାନେ ଏଇଟା କ'ଣ, ମୋର ପ୍ରୟାସ ହେଲା ଲୋକମାନଙ୍କ ପାଖକୁ ଏଇ ପ୍ରୟାସ ଜିନିଷଟା ପହଞ୍ଚେଇବା। ଏସବୁ ଜିନିଷ ଏମିତି ଆମର ଥିଲା ଅତୀତରେ। ତ ସେଥିପାଇଁ ମୁଁ ଲୋକମାନଙ୍କୁ ଏ ଜିନିଷ ଦେଖାଇବା ପାଇଁ କ'ଣ ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି କରିଛି, ଦି କଏନ୍ ୱାର୍ଲଡ଼। ଫେସବୁକ୍ରେ ବି ମୁଁ ଗୋଟେ ପେଜ୍ କରିଛି, ଦି କଏନ୍ ୱାର୍ଲଡ଼। ତ ମୁଁ ସେଥିରେ ଡେଲି ବ୍ଲଗ୍ କରେ।
ଆପଣ ଏଗୁଡ଼ିକ କରି ଲୋକମାନେ ଆପଣଙ୍କୁ ଲାଇକ୍ କରୁଥିବେ, ଫଲୋ କରୁଥିବେ, ଆପଣଙ୍କୁ ବହୁତ ଖୁସି ଲାଗୁଥିବ ନା?
ଖୁସି ତ ଲାଗୁଛି ବହୁତ। ତ ସେଥିରେ ଲୋକ ଯେଉଁ ଦେଖିକିରି ମାନେ ସେ ଖୁସି ହେଉଛନ୍ତି, ଆରେ ଏ ଜିନିଷ ଗୁଡ଼ା ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେଇଟା ହିଁ ମୋ ପାଇଁ ଖୁସି। ଲୋକମାନେ ସେ ଜିନିଷଟା ଜାଣିପାରୁଛନ୍ତି, ଯେମିତିକି ଗୋଟେ ଇନସିଡେଣ୍ଟ।
କିଛି ଲୋକ ଇତିହାସ ବିଷୟରେ ଜାଣିପାରିବେ, ଲୋକମାନେ ଏମିତି ଚାଲିଥିଲା, ଏମିତି ଚାଲିଥିଲା। ଆମ ଇଣ୍ଡିଆର କଏନ୍ ବି ଉପରେ କ'ଣ ରଖିଥିବେ କହିଲେ ଟିକେ।
ମାନେ ଇଣ୍ଡିଆରେ କଏନ୍ ଆଲମୋଷ୍ଟ ମୋର ରିପବ୍ଲିକ୍ ଇଣ୍ଡିଆର ଆଲମୋଷ୍ଟ ଯେତିକି କଏନ୍ ଜେନେରାଲ ସାର୍କୁଲେସନରେ ଆସିଥିଲା, ସବୁଗୁଡ଼ା ଆମ କଲେକ୍ସନରେ ଅଛି। ଯେମିତିକି ଆମେ କହିବା ଆମର 5 ରୁପିଜ୍ କଏନ୍। ମାନେ ନର୍ମାଲି ଆମେ ମାର୍କେଟରେ କ'ଣ ଦେଖୁଛେ, ମାନେ ନର୍ମାଲି ରେଣ୍ଡମଲି ଲୋକକୁ ପଚାରିଲେ କେତେଟା କଏନ୍ ଦେଖିଥିବ, ସେ କହିବେ ଯେ ଭାଇ, ମୁଁ 10 ଟାଇପ୍ସ କି 15 ଟାଇପ୍ସ ଦେଖିଛି। ବଟ୍ ଆରାଉଣ୍ଡ ଇଣ୍ଡିଆରେ 70 ଟାଇପ୍ସ ଇସ୍ୟୁ ହେଇଛି, 70ଟା ପ୍ରକାରର 5 ରୁପିଜ୍ କଏନ୍ ଇସ୍ୟୁ ହେଇଛି। ତ ସେଗୁଡ଼ା ହିଁ ମୋ କଲେକ୍ସନ୍ ଆସିଲେ ଦେଖିପାରିବେ ଆପଣ।
ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମ୍ୟୁଜିୟମ୍ ଅଛି। ମାନେ ଆପଣଙ୍କ ପାଖରେ ଏମିତି କ'ଣ ଅଛି କି, ମାନେ ମ୍ୟୁଜିୟମରେ ଯାହା ନାହିଁ ଆପଣଙ୍କ ପାଖରେ ତାହା ଅଛି?
ସେମିତି ତ ଭାଇ ମୁଁ କହିପାରିବିନି ରେଣ୍ଡମଲି, ବଟ୍ ଭୁବନେଶ୍ୱର ମ୍ୟୁଜିୟମରେ ମୁଁ ଯାଇଥିଲି, ଭିଜିଟ୍ କରିଥିଲି ଲାଷ୍ଟ ଟାଇମ୍। ସେଠି ରିପବ୍ଲିକ୍ ଇଣ୍ଡିଆ ପିରିୟଡ଼ 2018ରେ ଭିଜିଟ୍ କରିଥିଲି।
ଭିଜିଟ୍ କରିଥିଲେ ଆପଣ?
ବଟ୍ ରିପବ୍ଲିକ୍ ଇଣ୍ଡିଆର ସେଥିରେ ତ ବହୁତ ବହୁତ କମ୍ ନୋଟ୍, ମାନେ ବହୁତ କମ୍ କମ୍ ହିଁ ଆଇଟମ୍ ଥିଲା ଦେଖିଥିଲି।
ଯେଉଁଟାକି ଆପଣଙ୍କ ପାଖରେ ଟୋଟାଲ ବର୍ତ୍ତମାନ କେତେ ଦେଶ ଅଛି ବୋଲି କହିଲେ ଆପଣ?
ମୋ ପାଖରେ 290 ଦେଶର ଅଛି ଭାଇ।
290 ଦେଶର। ଆପଣ ଶୁଣୁଥିଲେ, ସେ ଦାବି କରନ୍ତି 290 ଦେଶର କଏନ୍ ଏବଂ ନୋଟ୍ ମଧ୍ୟ ସଂଗୃହୀତ କରି ରଖିଛନ୍ତି। ଏହା ନିହାତି ଭାବରେ ହିଞ୍ଜିଳିକାଟୁ ଅଞ୍ଚଳ ପାଇଁ ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ଏହା ଦିନେ ପ୍ରେରଣାଦାୟକ ହେବ ଏବଂ ଇତିହାସ ପିଢ଼ି, ଯେଉଁମାନେ ଇତିହାସ ପିଢ଼ି ଆସିବେ, ଏମାନେ ନିହାତି ଭାବରେ ଯଦି ସରକାର କୌଣସି ଏଇ ଭାଇଙ୍କୁ ଯଦି କୌଣସି ପ୍ରୋତ୍ସାହନ ଦିଅନ୍ତି, ତେବେ ସେ ଆଗକୁ ମଧ୍ୟ ଏ କାର୍ଯ୍ୟ ଜାରି ରଖିବେ। ହିଞ୍ଜିଳିକାଟୁରୁ ମନୋଜ କୁମାର ସାହୁ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।